ନମସ୍କାର ସାଙ୍ଗମାନେ, ମୁଁ ପପୁ ଅଟୋବାଲା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ବ୍ଲଗ୍ରେ। ସାଙ୍ଗମାନେ, ଏ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ମୋ ବିଷୟରେ କହିବି ଆଉ ମୋ ଗାଁ କେଉଁଠି, ମୋ ଘର କେଉଁଠି ଆପଣମାନଙ୍କୁ କହିବି। ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ମୁଁ ହେଉଛି ପପୁ ଅଟୋବାଲା କି ଆମ ବିଲହାଟ ମାର୍କେଟରେ ମୁଁ ଦିନ ରାତି ମୋ ଅଟୋ ଚଲେଇକି ମୋ ଘର ପୋଷେ, ପରିବାର ପୋଷେ। ତ ଆପଣମାନେ କହି ରଖିବି, ଦେଖନ୍ତୁ, ମୋ ଘର ହେଉଛି ମଣିଜଙ୍ଗରେ, ଏ ଲୋକାଲ୍ ଏରିଆ, ବିଲହାଟ ପାଖରୁ 1 କିଲୋମିଟର, 1 କିଲୋମିଟର ହେବନି, 500-600 ମିଟର ହେବ। ତ ମଣିଜଙ୍ଗ ଗ୍ରାମର ଦଳିତାହୁଡ଼ା ପଡ଼ା, ଠିକ୍ ଅଛି। ତ ଆମର ଏଇ ଯେଉଁ ଗାଁଟା ମୁଁ ଆପଣଙ୍କୁ ଦେଖାଉଛି, ଦଲିତାହୁଡ଼ା। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ। ଏଇ ଯେଉଁ ମଝିରେ ଦେଖୁଛନ୍ତି ପୋଖରୀଟା ଅଛି, ଠିକ୍ ଅଛି। ଏଇଟା ହେଉଛି ପୋଖରୀଟା। ପ୍ରାୟ ଲୋକମାନେ ଏଠି ୟାକୁ କୁହନ୍ତି କି ଏୟାରପୋର୍ଟ ଦଳିତାହୁଡ଼ା। ଯେତେବେଳେ ଶୁଖିଯାଏ ପୁରା ବଡ଼ ପଡ଼ିଆ ଟାଇପ୍ର ଦେଖାଯାଏ, ତ ଲୋକମାନେ ପ୍ରାୟ କୁହନ୍ତି କି ଦଳିତାହୁଡ଼ା ଏୟାରପୋର୍ଟ। ତ ଦେଖିପାରୁଥିବେ ସେଇପଟ ଦେଇକି ସେଇଟା ସବୁ ମାନେ ଏଇ ଯେଉଁ ପୋଖରୀ ଅଛି, ପୋଖରୀ ଚାରିପଟେ ଆମ ଗାଁ। ଦେଖିପାରୁଥିବେ, ଟୋଟାଲି 30-32 ଘର ହେବ, ପୁରା ଏମିତି ବୁଲିଛି, ଠିକ୍ ଅଛି। ତ ଦେଖିପାରୁଥିବେ ମୁଁ ଏ ବନ୍ଧରେ ଠିଆ ହେଇଛି ବର୍ତ୍ତମାନ। ତ ଘର ତ ପ୍ରାୟ ଦେଖାଯାଉନି, କାହିଁକିନା ଗଛ ବୁଛ ସବୁ ଭର୍ତ୍ତି ହେଇକି ଅଛି। ଆମ ଘରଟା ହେଉଛି ସେଇପଟେ, ଦେଖିପାରୁଥିବେ ସେଇ ଯେଉଁ କୋଠା ଘରଟା ଦେଖାହେଉଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେ ଯେଉଁ କୋଠା ଘରଟା ଦେଖୁଛନ୍ତି, ଏଇଟା ପାଣି ଟାଙ୍କି ଉପରେ ଥୁଆ ହେଇଛି, ସେଇଟା ହେଉଛି ଆମ ଘର। ଆଉ ବର୍ତ୍ତମାନ ମୁଁ ଯାଇଥିଲି ଖାଇବା ପାଇଁ ଆମ ଠାକୁରାଣୀ କତିରେ, ଆଜି ସଂକ୍ରାନ୍ତି ଥିଲା। ତ ମୋ ଗାଡ଼ିଟାକୁ ଦେଖନ୍ତୁ, ସେଠି ରଖିଛି ସେ କର୍ଣ୍ଣରରେ, ଦେଖିପାରୁଥିବେ, ଟିକେ ଦେଖାହେଉଛି। ମୋ ଅଟୋ ସେଠି ଥୁଆ ହେଇଛି, ଠିକ୍ ଅଛି। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଅଛି ଆଉ ମୋ ସହିତ ମୋ ସାଙ୍ଗ ବି ଏଇଠି ଅଛି, ମହେଶ ପାତ୍ର। ସେ ଆସିଥିଲା ମୋତେ ଦେଖା କରିବା ପାଇଁ। ଦେଖନ୍ତୁ, ସେ ବି ଭିଡ଼ିଓ କରୁଛି। ତ ଭିଡ଼ିଓ ବିଷୟରେ କିଛି ମୋତେ ପଚାରିବାକୁ ଯାଇଥିଲା ଆଉ କହୁଥିଲା। ହଁ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ କହ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।